ବର୍ଷା ଯୋଗୁଁ ଚିନ୍ତାରେ ଢେଙ୍କାନାଳ ଜିଲ୍ଲାର ଚାଷୀ। ବର୍ଷାରେ ଓଦା ହୋଇ ଗଜା ହେଇଗଲାଣି। ଫଳରେ ବର୍ଷକର ପରିଶ୍ରମ ନଷ୍ଟ ହେବାକୁ ବସିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଲରୁ ମାତ୍ର 40% ଧାନ ଅମଳ ହୋଇଥିବା ବେଳେ ଆହୁରି 60% ଧାନ ବିଲରେ ଓଦା ହୋଇ ରହିଯାଇଥିବା ଅଭିଯୋଗ ଆସିଛି। ସେପଟେ ମଣ୍ଡି ଖୋଲି ନଥିବାରୁ ଅମଳ ଧାନକୁ ଖଳାରେ ରଖିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ପରିସ୍ଥିତି ଏଭଳି ହୋଇଛି ଯେ ଶାଗ ମାଛ ଦରରେ ଦରକାର ପଡ଼ିଲେ ଅମଳ ହୋଇଥିବା ଫସଲକୁ ମାଗଣାରେ ଦେବାକୁ ଚାଷୀମାନେ ବାଧ୍ୟ ହେଉଥିବା କହିଛନ୍ତି। କେବଳ ସେତିକି ନୁହେଁ, ବର୍ଷା ଯୋଗୁଁ ହରଡ଼, ମୁଗ, ଚିନାବାଦାମ ଭଳି ଫସଲରେ ପୋକ ଲାଗିଯିବାର ଯଥେଷ୍ଟ ଆଶଙ୍କା ଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି।
ନଷ୍ଟ ହେଇଯାଇଛି ସବୁ। ବର୍ତ୍ତମାନ ଚାଷୀ ମିନିମମ୍ ଚାଷୀ ହଜାର ହଜାର ଧରିକି ସବୁ ନଷ୍ଟ ହେଇଗଲା। ଖଳାରେ ଆଜ୍ଞା ଅଧା ବି ଅମଳ ହେଇନି, ଆଉ ଅଧା ବିଲରେ ସବୁ ନଷ୍ଟ।
ଭରଣ ପୋଷଣ ଆଜ୍ଞା କ'ଣ ଆଉ କରିବୁ? ଏରା ତ ବିଲରେ ଧାନ ସବୁ ଗଜା ହେଇକିନା ପାଣିରେ ଭାସୁଥିଲା। ଆପଣ ଦେଖୁଥିବେ, ପୁରା ଗୁଡ଼ାଏ ଅମଳ କରିଛୁ। ଘରେ ଯେଉଁତିକ ଅମଳ କରିକି ରଖିଛୁ ତାକୁ ବି ମଣ୍ଡିକି ଦେଇପାରୁନୁ, କିଛି ନାହିଁ। ଆଉ ଯେଉଁତିକ ବିଲରେ ଧାନ ପଡ଼ିଛି ସେ ସବୁ ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇକି ଗଜା। ଆଉ କ'ଣ କରିବୁ? ଯାହା ଯେମିତି ଋଣ କରିଛୁ କିଛି ସୁଝିବାକୁ ଅସମ୍ଭବ ହେଇପଡ଼ୁଛୁ ଆଉ।
ନାଇଁ ଆଜ୍ଞା, ପ୍ରଶାସନିକ ସ୍ତରରେ ଆସିନାହାନ୍ତି। ସେ କାର୍ତ୍ତିକ ମାସରେ ଯେତେବେଳେ ଆମର କାର୍ତ୍ତିକ ମଧ୍ୟ ଭାଗରେ ଆମର ଗୋଟେ ବଡ଼ ବର୍ଷା ହେଇଗଲା, ବଡ଼ ବର୍ଷାରେ ସବୁ ଯେଉଁ ସ୍ୱର୍ଣ୍ଣ ଧାନର ଟାଇମ୍ ସହଳ କିସମ ଯେଉଁ ଧାନ ଥିଲା, ସେ ସବୁ ତ ମାଟିରେ ନେକେଟିଗଲା, ପୁରା ମାଟିରେ ମିଶିଗଲା। ମିଶିଗଲା ପରେ ଯାହା ଯେଉଁ ଚାଷୀ ଅମଳ କଲା, ସେ ଗଜା ହେଇଯାଇଥିଲା କି ଯାହା ଅମଳ କଲା, ସେ ତାକୁ କୌଣସି ବ୍ୟବସ୍ଥା ନାହିଁ, ପଲିଥିନ୍ ନାହିଁ କି କିଛି ନାହିଁ, ତାଙ୍କୁ କୌଣସି ଚାଷୀକୁ ବି ଦିଆଯାଇନି। ତାପରେ ବର୍ତ୍ତମାନ ସୁଦ୍ଧା ବି ଆମର କିଛି ମଣ୍ଡି ବି ଖୋଲିଲାନି।